Hello students, welcome to our channel Supernova Education. ଆଜି ଆମେ ଅପସାରଣ ପଦ୍ଧତି ବିଷୟରେ ପଢ଼ିବା। ଲାଷ୍ଟ କ୍ଲାସରେ ଆମେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଜାଣିଥିଲେ। ଆଜି ଆମେ ଅପସାରଣ ପଦ୍ଧତି କ'ଣ ସେ ବିଷୟରେ ପଢ଼ିବା ଏବଂ କିପରି ଆମେ ଅପସାରଣ ପଦ୍ଧତି ମାଧ୍ୟମରେ କୌଣସି ସରଳ ସହସମୀକରଣ ଦ୍ୱୟକୁ ସମାଧାନ କରିପାରିବା ସେ ବିଷୟରେ ଜାଣିବା। ତ ପ୍ରଥମେ ଅପସାରଣ ପଦ୍ଧତି ହେଉଛି ନା, ଅପସାରଣ ପଦ୍ଧତିରେ ଆମେ କ'ଣ ଥାଏ ନା, ଆମ ପାଖରେ ଦୁଇଟା ସରଳ ସହସମୀକରଣ ଥାଏ। ମନେକର a1x b1y plus c1 equal to 0, ଇଏ ଗୋଟେ ସମୀକରଣ, ଆଉ a2x plus b2y plus c2 is equal to 0। ଆମ ପାଖରେ ଦୁଇଟି ସମୀକରଣ ଦତ୍ତ ଅଛି। ବର୍ତ୍ତମାନ ଏ ଦୁଇ ସମୀକରଣକୁ ଯଦି ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା, ତ ତେବେ ପ୍ରଥମେ ଆମେ ଏଇ ସମୀକରଣ ଦୁଇଟିରୁ x କିମ୍ବା y କୁ, ଆଇଦର x କୁ କିମ୍ବା y କୁ ଅପସାରଣ କରିବାକୁ ପଡ଼ିବ। ହେଲା ତ ଅପସାରଣ ପଦ୍ଧତିରେ ଆମେ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି ଭିତରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିଥାଉ। ତ ଚାଲ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା କିପରି ଆମେ ସମାଧାନ କରିପାରିବା ଅପସାରଣ ପଦ୍ଧତି ମାଧ୍ୟମରେ। ତ ପ୍ରଥମ ଆମର ଦୁଇଟି ଇକ୍ୱେସନ ଦେଇଛି। ଫାର୍ଷ୍ଟ ଇକ୍ୱେସନ ଅଛି x minus y minus 3 equal to 0, equation number 1। 3x minus 2y minus 10 equal to 0, ସମୀକରଣ 2। ବର୍ତ୍ତମାନ ତୁମେ ଦେଖ, ମନେକର ଆମେ ଯଦି ଏଇ ସମୀକରଣ ଦୁଇଟିରୁ x କୁ ଅପସାରଣ କରିବା ପାଇଁ ଚାହିଁବା, ତ ଦେଖିବା x ର ସହଗ କ'ଣ କ'ଣ ଅଛି। ଫାର୍ଷ୍ଟ ଇକ୍ୱେସନ ବା ପ୍ରଥମ ସମୀକରଣରେ ଆମର x ର ସହଗ 1 ଅଛି ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ 3 ଅଛି। ତ ଆମକୁ ଯଦି x କୁ ଅପସାରଣ କରିବାର ଅଛି, ତ x ର ସହଗକୁ ଦୁଇଟି ଯାକ ସମୀକରଣରେ ସମାନ କରିବାର ଅଛି। ତ ଆମେ ସମାନ କରିବା ମାନେ ଏଠି ଦେଖିବା ସହଗ, ମାନେ ସହଗର ମୂଲ୍ୟ ଅଧିକ କାହା ପାଖରେ ଅଛି ନା 3 ଅଛି। ଏଇଟା ବଡ଼ ଅଛି କାହାର? ସେକେଣ୍ଡ ଇକ୍ୱେସନରେ। ତ ଆମେ ଫାର୍ଷ୍ଟ ଇକ୍ୱେସନରେ ଯଦି 3 ମଲ୍ଟିପ୍ଲାଏ କରିଦେବା, 3 ଗୁଣିଦେବା ଫାର୍ଷ୍ଟ ଇକ୍ୱେସନରେ, ତ ଏଇଟା 3x ହେଇଯିବ। ତ ବର୍ତ୍ତମାନ ଆମେ ଦେଖିପାରିବା ଯେ ଏଠି ଯଦି 3 ହେଇଗଲା, ତ ସହଗ ଦୁଇଟି ଜାଗାରେ ସମାନ ହେଇଗଲା। ତ ବର୍ତ୍ତମାନ ଆମେ x କୁ ଅପସାରଣ କରିପାରିବା। ତ ଚାଲ ଆମେ ଇକ୍ୱେସନ 1ରେ 3 ଗୁଣନ କରିଦେଲେ ଆମର ସହଗ ସମାନ ହେଇଯିବ x ର। 3 ଇଣ୍ଟୁ ଇକ୍ୱେସନ 1, ସମୀକରଣ 1, ସମୀକରଣ 1 ର ଉଭୟ ପାର୍ଶ୍ୱରେ 3 ଗୁଣ ଦେଲେ ଏଠି x ଅଛି, 3x। ସେହିପରି 3y minus 9 equal to 0 ହେଲା। ଏଠି ସମୀକରଣର କାହିଁ ଚେଞ୍ଜ ହେଲାନି? ଦେଖ, ସମୀକରଣର ବାମ ପାର୍ଶ୍ୱରେ ଆମେ 3 ଗୁଣ ଦେଲେ, ଡାହାଣ ପାର୍ଶ୍ୱରେ ବି 3 ଗୁଣ ଦେଲେ, 3 ଇଣ୍ଟୁ 0 0 ହେଲା। ତ ତୁମେ ବୁଝିପାରିଲ। ତାପରେ ଆମେ ଦେଖିବା ସମୀକରଣ 2 କ'ଣ ଅଛି। 3x minus 2y minus 10 equal to 0। ବର୍ତ୍ତମାନ ସମୀକରଣ ଦୁଇଟି ଆମେ ଲେଖିଦେଲେ। ତ ଏବେ କ'ଣ କରିବା ନା, ଏଇ ଦୁଇଟି ଯୋଉ ଆମେ ନୂଆ ସମୀକରଣ ପାଇଲେ, ୟାକୁ ଆମେ ବିୟୋଗ କରିଦେବା ଗୋଟେରୁ ଅନ୍ୟକୁ। ଏଠି 3x minus 6, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍। ତ ଆମେ ଯେତେବେଳେ ଇକ୍ୱେସନ 1 ରୁ 2 କୁ ବିୟୋଗ କରିବା, ଏଠି ଦେଖିବା 3x minus 3x ଏଟା କ୍ୟାନସେଲ ହେଇଯିବ, 0 ହେଇଯିବ। ଦେଖିଲ, x ଅପସାରଣ ହେଇଗଲା। ଆମକୁ ସମୀକରଣରେ ବାକି ଆଉ କ'ଣ ରହିଲା? କେବଳ y ରହିଲା। ମାଇନସ୍ 3y, ଏଠି plus 2y, minus minus plus ହେଇଯାଇଛି, plus 2y equal to ଏଠି ମାଇନସ୍ y ହେଇଗଲା। ସେହିପରି minus 9 plus 10 equal to minus 1 equal to 0 ହେଇଗଲା। That implies y ଟା ଏପଟେ ମାଇନସ୍ ଅଛି, ଏପଟକୁ ଆଇଲେ ପ୍ଲସ୍ ହେଇଯିବ, y equal to minus 1 ଆମେ ପାଇଗଲେ। ବର୍ତ୍ତମାନ ତୁମେ ଦେଖିପାରୁଥିବ ଆମେ y ର ମୂଲ୍ୟ ପାଇଗଲେ। ବର୍ତ୍ତମାନ y ର ଏହି ମୂଲ୍ୟକୁ ଆମେ ଇକ୍ୱେସନ 1 କିମ୍ବା 2 ଯେକୌଣସି ଗୋଟିଏ ଇକ୍ୱେସନରେ ଆମେ ଯଦି ପୁଟ୍ କରିଦେବା ବା ବ୍ୟବହାର କରିବା, ତ ଆମେ x ର ମାନ ପାଇପାରିବା। ତ ଦେଖିବା ପ୍ରଥମ ଇକ୍ୱେସନରେ ମନେକର ଆମେ ଯଦି ବ୍ୟବହାର କରିବା y ର ମୂଲ୍ୟ ମାଇନସ୍ 1 କୁ, ପ୍ରଥମ ଇକ୍ୱେସନ ଅଛି x minus y minus 3 equal to 0, x minus y minus 3 equal to 0। Y ର ମୂଲ୍ୟ ଆମେ ମାଇନସ୍ 1 ପାଇଛେ। ବର୍ତ୍ତମାନ y ର ମୂଲ୍ୟକୁ ଏହି ଇକ୍ୱେସନରେ ଯଦି ଆମେ ବ୍ୟବହାର କରିବା, ଏଠି minus 1 minus 3 equal to 0 ହେଇଗଲା। ବର୍ତ୍ତମାନ x ଏଠି minus minus plus 1 minus 3 equal to 0 ଦେଖିପାରୁଥିବ। Then x minus 3 plus 1 minus 3 ହେଲା minus 2, x minus 2 is equal to 0, that implies x is equal to 2। ତ ଆମେ x ର ମୂଲ୍ୟ 2 ପାଇଲେ ଏବଂ y ର ମୂଲ୍ୟ ମାଇନସ୍ 1 ପାଇଲେ। ତେବେ ଆମ ସମୀକରଣ ଦ୍ୱୟର ସମାଧାନ ହେଉଛି 2 ମାଇନସ୍ 1 ହେଲା। ତ ବର୍ତ୍ତମାନ ତୁମେ ବୁଝିପାରୁଥିବ ଆମେ ଅପସାରଣ ପଦ୍ଧତିରେ କିପରି ସମୀକରଣ ଦ୍ୱୟର ସମାଧାନ କଲେ। ଏଠି ମୁଁ x କୁ ଅପସାରଣ କଲି, ତୁମେ ଯଦି ଚାହିଁବ x କୁ ଅପସାରଣ ନ କରି y କୁ ମଧ୍ୟ ଅପସାରଣ କରିବ। Y କୁ ଅପସାରଣ କରିବାକୁ ହେଲେ ସେମିତି ଆମେ ଦେଖିଥାନ୍ତେ y ର ସହଗ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣରେ କ'ଣ ଅଛି? ପ୍ରଥମରେ -1 ଅଛି, ଦ୍ୱିତୀୟରେ -2 ଅଛି। ତ ଆମେ ପ୍ରଥମେ ସହଗ ଦୁଇଟିକୁ ସମାନ କରିବାକୁ ପଡ଼ିବ ଅପସାରଣ କରିବାକୁ ଚାହୁଁଥିଲେ y କି। ଦେଖି ତ ଏଠି ଆମେ ଯଦି -1 ଅଛି, ଏଠି ତ 2 କୁ ଆମେ ଆଉ ଡିଭାଇଡ କରିଦେଲେ ଏଇଟା ଭଗ୍ନ ସଂଖ୍ୟା ହେଇଯିବ, ଏପଟେ 3/2 ହେଇଯିବ। ତ ସେଥିପାଇଁ ଆମେ କିପରି ପୂର୍ଣ୍ଣ ସଂଖ୍ୟାରେ କରିବା ସେଥିପାଇଁ ଚେଷ୍ଟା କରୁଛେ। ତ ଦେଖ, ଏଠି ଆମେ ଯଦି ଉପର ସମୀକରଣ 1ରେ ଏଠି ଯଦି 2 ଗୁଣି ଦେବା, ତ ବର୍ତ୍ତମାନ ଏଇଟା -2 ହେଇଯିବ, ଏଇଟା ବି ମଧ୍ୟ -2 ହେଇଯିବ। ତ ଯଦି ଆମେ 2 ଗୁଣି ଥାନ୍ତେ ତ ଆମେ y କୁ ଅପସାରଣ କରିପାରିବା। ତ ବୁଝିପାରିଲ, ମୁଁ ଏଠି x କୁ ଅପସାରଣ କଲେ, ତୁମେ ଯଦି ଚାହିଁବ x କୁ ଅପସାରଣ ନ କରି y କୁ ଅପସାରଣ କରି ମଧ୍ୟ ସେମ୍ ପ୍ରୋସେସରେ କରିପାରିବ। ତ ଆଉ ଗୋଟେ ଏକ୍ସାମ୍ପଲ ନେଇକି ଦେଖିଦେବା କିପରି ଆମେ କରିପାରିବା। ମୁଁ ଏତେ ସାରା ଏକ୍ସାମ୍ପଲ ନେଉଛି କାରଣ ୟା ଦ୍ୱାରା ତୁମ କନସେପ୍ଟଟା ଅଧିକ କ୍ଲିୟର ହେଇଯିବ ଏବଂ ତୁମେ ବହୁତ ଭଲସେ ବୁଝିପାରିବ। ତ ଫାର୍ଷ୍ଟ ଇକ୍ୱେସନ ଅଛି 3x plus 4y equal to 10। ୟାକୁ ଆମେ ଗୋଟେ ସାଇଡକୁ ନେଇ ଆସିବା, 3x plus 4y minus 10 equal to 0। ଏଇଟା ସମୀକରଣ 1। ଦେନ୍ ସେକେଣ୍ଡ ସମୀକରଣ ଆମ ପାଖରେ ଅଛି 2x minus 2y equal to 2। That implies ଏଟା ମଧ୍ୟ ଗୋଟେ ସାଇଡକୁ ନେଇ ଆସିବା, 2x minus 2y minus 2 equal to 0। This is equation number 2। ସମୀକରଣ 1, 2 ଆମେ ପାଇଗଲେ। ବର୍ତ୍ତମାନ ମନେକର ଆମେ ଲାଷ୍ଟ ଇକ୍ୱେସନରେ x କୁ ଅପସାରଣ କରିଥିଲେ, ମନେକର ଆମେ ଏଠି y କୁ ଅପସାରଣ କରିବାକୁ ଚାହିଁବା। ତ y କୁ ଅପସାରଣ କଲେ ଦେଖ, ସମୀକରଣ 1ରେ y ର ସହଗ 4 ଅଛି ଏବଂ ସମୀକରଣ 2ରେ y ର ସହଗ -2 ଅଛି। ତ ସମୀକରଣ 2ରେ ଆମେ କେତେ ମଲ୍ଟିପ୍ଲାଏ କଲେ ବା କେତେ ଗୁଣନ କଲେ ଆମେ y ର ସହଗ ଦୁଇଟା ସମୀକରଣରେ ସମାନ ହେଇଯିବ ନା ଏଠି -2 -2 ମଲ୍ଟିପ୍ଲାଏ କଲେ ଏଠି 4 ହେଇଯିବ। ତ ଆମେ ଯଦି ସମୀକରଣ 2ରେ -2 ଗୁଣନ କରୁଛେ, ତ ଆମର ସହଗ ଦୁଇଟା y ର ସମାନ ହେଇଯିବ, ଯାହାଦ୍ୱାରା କି ଆମେ ସମୀକରଣ କୁ ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ତ ଚାଲ ଦେଖିବା, ପ୍ରଥମେ ଆମ ସମୀକରଣ 1 ଲେଖିବା, 3x plus 4y minus 10 equal to 0। ସେହିପରି ସମୀକରଣ 2ରେ ଆମେ -2 ଗୁଣନ କରିବା, -2 ଇଣ୍ଟୁ ସମୀକରଣ 2 କେତେ ଆମେ ପାଇଲେ ନା ଏଠି -2 into 2 equal to -4x plus 4y, minus minus ହେଲା ପ୍ଲସ୍, ହେଲା plus 4 equal to 0। ବର୍ତ୍ତମାନ ଆମେ ସମୀକରଣ 1ରୁ ସମୀକରଣ 2କୁ ଯଦି ବିୟୋଗ କରିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ମାଇନସ୍, ଏଠି ପ୍ଲସ୍ ମାଇନସ୍, ଏଠି ମଧ୍ୟ ମାଇନସ୍ ରହିବ, ହେଲା। ଯଦି ସମୀକରଣ 1ରୁ ସମୀକରଣ 2କୁ ଯଦି ଆମେ ବର୍ତ୍ତମାନ ବିୟୋଗ କରିଦେଲେ, ତ ଆମେ ଏଠି କେତେ ପାଇବା? 3x plus 4x, ଏଠି 7x ପାଇଲେ, ଏଠି 4y 4y cancel ହେଇଗଲା, 4y minus 4y ସମାନ 0 ହେଇଗଲା। ସେମିତି 10 minus 4 equal to 6 ହେଲା, ପ୍ଲସ୍ 6 ଆମେ ଏଠି ପାଇଲେ ଇକ୍ୱାଲ ଟୁ 0। ବର୍ତ୍ତମାନ y ଆମେ ଅପସାରଣ କରିଦେଲେ, ବର୍ତ୍ତମାନ ଏଇ ଇକ୍ୱେସନରେ କେବଳ x ଅଛି, x ର ମୂଲ୍ୟ ଆମେ ବାହାର କରିପାରିବା କିପରି ନା 7x ଆମର ମାଇନସ୍ 6 ହେଇଗଲା, that implies x is equal to minus 6 divided by 7। ବର୍ତ୍ତମାନ ତୁମେ ଦେଖିପାରୁଥିବ ଆମେ x ର ମୂଲ୍ୟ ପାଇଯାଇଛେ। ବର୍ତ୍ତମାନ x ର ଏହି ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା 2, 1 କିମ୍ବା 2 ରେ ବ୍ୟବହାର କଲେ ଆମେ y ର ମୂଲ୍ୟ ପାଇପାରିବା। ତ x ର ମୂଲ୍ୟ ମନେକର ମୁଁ ସମୀକରଣ 2 ରେ ବ୍ୟବହାର କରିବି। ସମୀକରଣ 2 ଦେଇଛି 2x minus 2y minus 2 equal to 0। ଲେଖିବା 2x minus 2y minus 2 equal to 0 ଏବଂ ଆମେ x ର ମୂଲ୍ୟ କେତେ ପାଇଥିଲେ? X ର ମୂଲ୍ୟ ଆମେ -6 by 7 ପାଇଛେ। ତ ଏଠି 2 into minus 6 by 7 minus 2y minus 2 equal to 0। ଦେଖ, ଏଇ ସମୀକରଣ ଆମେ କେବଳ y ଅଛି, ବର୍ତ୍ତମାନ y ର ମୂଲ୍ୟ ଆମେ ମଧ୍ୟ ବାହାର କରିପାରିବା। Minus 12 divided by 7 minus 2, 2y ଏପଟକୁ ଆଇଲେ plus 2y ହେଇଗଲା। That implies 2y is equal to ଏଠି ଆମେ ଲସାଗୁ ନେଇଗଲେ 7, ଏଠି minus 12 minus 14, 7 ଦୁନେ 14 ହେଇଗଲା। ଏଟା କେତେ ହେଇଗଲା? Minus 26 divided by 7। That implies y is equal to minus 26 divided by 7। ସେପଟେ ଦୁଇ ଗୁଣା ହେଇଥିଲା, ଏପଟକୁ ଆସିକି ହରା ହେଇଗଲା। ତ 2 13 ଦୁନେ 26 ଆମେ ଜାଣିଛେ, 13 କଟିଗଲା।
That implies y ର ମୂଲ୍ୟ ଆମେ ପାଇଲେ -13/7। ତ x ର ମୂଲ୍ୟ ଆମେ ପାଇଥିଲେ -6/7, y ର ମୂଲ୍ୟ ପାଇଲେ -13/7। ତ ଏଇ ହେଉଛି ଆମ ସମୀକରଣ ଦୁଇଟିର ସମାଧାନ। ବର୍ତ୍ତମାନ ଆମେ ପାଇସାରିଛେ ସମୀକରଣ ଦ୍ୱୟର ସମାଧାନ। ତ ଚାଲ ଆଉ କିଛି ଏକ୍ସାମ୍ପଲ୍ସ କରିବା। କ୍ୱେଶ୍ଚିନ୍ ନମ୍ବର 3 ଅଛି ଆମର 3x minus 5y minus 4 equal to 0। ଏଇଟା ସମୀକରଣ 1 ଦବା। ସେହିପରି 9x equal to 2y minus 1 ଅଛି, ତ ଗୋଟେ ସାଇଡକୁ ଆକୁ ଆମେ ଯଦି ନେଇଯିବା, 9x minus 2y plus 1 equal to 0। ଏଇଟା ସମୀକରଣ 2 ଆମେ ଲେଖିଦେଲେ। ତ ବର୍ତ୍ତମାନ ଦେଖ, ମନେକର ଯଦି ଆମେ ସମୀକରଣ ଦୁଇଟିରେ x କୁ ଅପସାରଣ କରିବା ପାଇଁ ଚାହିଁବା, ତ x ର ସହଗ ଦୁଇଟି ସମୀକରଣ ସମାନ କରିବାକୁ ପଡିବ। ତ ଏ ସମୀକରଣରେ 9 ଅଛି, ଏ ସମୀକରଣରେ 3 ଅଛି। ତ ଯଦି ଆମେ ଫାର୍ଷ୍ଟ ସମୀକରଣରେ 3 ଗୁଣିଦବା, ସମୀକରଣ 3 ଯଦି ଗୁଣିଦବା, ତ ଏଠି 9x ହେଇଯିବ। ତ ବର୍ତ୍ତମାନ ଆମର ସମୀକରଣ ଦ୍ୱୟର x ର ସହଗ ସମାନ ହେଇଯିବ। ତ ଆମେ ଇକ୍ୱେସନ 1ରେ ଫାର୍ଷ୍ଟ 3 ମଲ୍ଟିପ୍ଲାଏ କରିଦେଲେ, ତ ଏଠି ପାଇବା 3 3 9x minus 15y minus 12 equal to 0। ସେହିପରି ସମୀକରଣ 2 ଆମେ ଲେଖିଦେବା। ଏଠି ଆମର 9x minus 2y plus 1 equal to 0। ବର୍ତ୍ତମାନ ସମୀକରଣ 1ରୁ 2 ଯଦି ଫେଡ଼ିଦେବା, ଏଠି ମାଇନସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍। ବର୍ତ୍ତମାନ ବିୟୋଗ କରିଦେଲେ 9x minus 9x 0 ହେଇଗଲା, ଏଠି କ୍ୟାନସେଲ ହେଇଗଲା, x ଆମର ଅପସାରଣ ହେଇଗଲା। ବର୍ତ୍ତମାନ minus 15y plus 2y equal to କେତେ ନା ମାଇନସ୍ 13y। ଏଠି ଆମେ ମାଇନସ୍ 13y ପାଇଲେ, ଏଠି minus 12 minus 1 minus 13 equal to 0। That implies minus 13y is equal to, ଏପଟକୁ ପଳେଇଲେ ଏଟା 13 plus 13 ହେଇଯିବ। That implies y is equal to 13 divided by minus 13 is equal to minus 1। ତ y ର ମୂଲ୍ୟ ଆମେ ପାଇଗଲେ minus 1। Y ର ମୂଲ୍ୟକୁ ମନେକର ଆମେ ସମୀକରଣ 2ରେ ଯଦି ବ୍ୟବହାର କରିଦେବା, ତ ପାଇଯିବା ଆମେ x ର ମୂଲ୍ୟ। ଆମର ସମୀକରଣ 2 ଅଛି 9x minus 2y plus 1 equal to 0। ତ ଲେଖିବା 9x minus 2y plus 1 equal to 0। Y ର ମୂଲ୍ୟ ଆମେ ପାଇଲେ minus 1। ତ ବର୍ତ୍ତମାନ y ଜାଗାରେ minus 1 ବ୍ୟବହାର କଲେ ଦେଖ କେତେ ପାଉଛେ ଆମେ x ର ମୂଲ୍ୟ। 9x is equal to minus minus ଏଠି plus 2 ହେଇଗଲା, plus 1, ଏଠି 9x ଅଛି, okay, equal to 0। That implies 9x plus 3 is equal to 0. That implies 9x equal to minus 3 ହେଇଗଲା। That implies x ର ମୂଲ୍ୟ minus 3 divided by 9, 3 3 9, କେତେ ପାଇଲେ ନା minus 1 by 3। ତ ଆମେ ଜାଣିଲେ x ର ମୂଲ୍ୟ minus 1 by 3 ଏବଂ y ର ମୂଲ୍ୟ minus 1। ତ ଏଇଟା ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତୁମେମାନେ ଦେଖିଲ, ଆଜି ଆମେ ଅପସାରଣ ପଦ୍ଧତି ବିଷୟରେ ପଢିଲେ ଏବଂ ତାର କିଛି ଏକ୍ଜାମ୍ପଲ ମଧ୍ୟ କଲେ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ ଯଦି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.